ଦୃଶ୍ୟ ଦେଖି ବହୁତ ବଢ଼ିଆ ଲାଗୁଛି ଯେ ଜଗା ତା ନୀଳାଖେଳା ସବୁଆଡ଼େ ଚାଲିଛି ଆଉ ଚାଲିବ ବି ମଧ୍ୟ। ସିଏ ଅବିକା ଜ୍ୱରରେ ପଡ଼ିଛନ୍ତି, ତାଙ୍କ ଦେହ ଭଲ ନାହିଁ। ସିଏ ଯେତେବେଳେ ଆସିବେ, ପ୍ରଥମ ଥର ଆସିବେ, ଏ ରଙ୍ଗୋଲି ଉପରେ ତିନି ଠାକୁର ବିଜେ କରିବେ ରଥରେ, ବହୁତ ସୁନ୍ଦର ଲାଗିବ। ଆଉ ସାରା ଭାରତ ବି ଦେଖିବ ଏ ଦୃଶ୍ୟ, ଏ ଚିତା, ଏ ରଙ୍ଗୋଲି ସବୁ ଦେଖି ବହୁତ ଖୁସି ହେଇଯିବେ। ଜୟ ଜଗନ୍ନାଥ।
ଆମେ ପ୍ରତି ମାସରେ ଜଗନ୍ନାଥଙ୍କ ଦର୍ଶନ କରୁଛୁ, ଆସୁଛୁ। ତାଙ୍କ ବରାଦ ଅଛି, ସେ ଆମକୁ ଯେମିତି ତାଙ୍କ ଡୋରିରେ ଟାଣି ଆଣନ୍ତି, ସେମିତି ଆସିଛୁ। ଆଜି ବି ଆସିଛୁ। ତାଙ୍କ ଦେହ ଭଲ ନାହିଁ, ଜ୍ୱରରେ ଅଛନ୍ତି। ଆସିଲା ପରେ ସୁନ୍ଦର ଦୃଶ୍ୟ ଦେଖିକି, ଆମେ କେବେ ବି ଦେଖିନଥିଲୁ, ପ୍ରଥମ ଥର ଏ ଦୃଶ୍ୟ ଦେଖିଲୁ, ବହୁତ ଭଲ ଲାଗିଲା। ଚିତ୍ର ଏତେ ବଢ଼ିଆ ଆର୍ଟିଷ୍ଟ ସବୁ ଆସିଛନ୍ତି, ଆଙ୍କୁଛନ୍ତି, ବହୁତ ଭଲ ଲାଗିଲା। ଯାଉ ପୁରୀରେ ଆମର ପ୍ରଥମ ଥର ଏମିତି ଦେଖିବାକୁ ମିଳିଲା। ବହୁତ ବହୁତ ଭଲ। ଆମ ତିନି ଠାକୁର ଯେମିତି ଏଇ ଚିତ୍ର ଉପରେ ଗଡ଼ିକି ରଥରେ ଯିବେ, କେତେ କୋଟି କୋଟି ଲୋକ ଆସିକି ଦେଖିବେ ଏଇଟାକୁ। ଯିଏ ଦେଖିବେ ତାଙ୍କର ହେଉଛି ସୌଭାଗ୍ୟ ଯେ ଏ ଦୃଶ୍ୟ ତାଙ୍କୁ ଦେଖିବାକୁ ହିଁ ମିଳୁଛି ପ୍ରଥମ ଥର ପାଇଁ। ବହୁତ ଭଲ ହେଇଛି।